ସୀମା ଆଉ ସନୁ ଦୁଇ ସାଙ୍ଗ। ଏକାବେଳେ ସ୍କୁଲ, କଲେଜ ସବୁଥିରେ ଏକା ସାଙ୍ଗରେ ଚାକିରି ମଧ୍ୟ, ପୁଣି ଗୋଟିଏ ସହରରେ। ସୀମା କିନ୍ତୁ ନିଜ ମା ବାପା, ସ୍ତ୍ରୀଙ୍କୁ ନେଇ ସହରରେ ରହିଲା। ସନୁ ମଧ୍ୟ ବାହାଘର ପରେ ସ୍ତ୍ରୀ ପିଲାକୁ ନେଇ ସହରକୁ ଆସିଲା। ମା ବୁଢ଼ୀ ଏକା ଗାଁରେ। କେବେ ବି ମା ପାଖକୁ ଯିବାକୁ ନାଁ ଧରେ ନାହିଁ। ସବୁବେଳେ କିଛି ଟଙ୍କା ପଠାଇ ପୁତ୍ର ଧର୍ମ ସାରିଦିଏ। ଯେବେ ଦୁଇ ସାଙ୍ଗ ଦେଖା ହୁଅନ୍ତି, ସୀମା ପଚାରେ ମା ବିଷୟରେ। ସନୁ କିନ୍ତୁ କାମର ଆଳ ଦେଖାଇ କିଛି ନା କିଛି କହିଦିଏ। ଆଜି ବଜାରରେ ସୀମା ଆଉ ସନୁ ଭେଟାଭେଟି, ପୁଣି ମଦର୍ସ ଡେରେ। ସୀମା ପାଖକୁ ଆସିକି ସନୁକୁ ପଚାରିଦେଲା, ମାଉସୀ କିପରି ଅଛନ୍ତି? ସୀମା କହିଲା, ଭଲ ଅଛନ୍ତି। ସନୁ ଦେଖେଇ ହେବାକୁ ଯାଇ କହିଲା, ମାଉସୀଙ୍କୁ କହିଦେବୁ ଆଜି ମଦର୍ସ ଡେର ମୁଁ ତାଙ୍କୁ ୱିଶ୍ କରିଛି। ସୀମା କହିଲା, ସନ୍ଧ୍ୟାରେ ଘରକୁ ଆସ, ଆମ ଘରକୁ। ମୋ ମା ଗାଁକୁ ଯାଇଥିଲେ, ତୋ ପାଇଁ ବହୁତ ସୁନ୍ଦର ଗିଫ୍ଟ ଆଣିଛନ୍ତି। କେଉଁ କାଳରୁ ଗାଁରେ ପଡ଼ିଥିଲେ, କହିବାକୁ ଗଲେ ତୋ ପିଲାବେଳର ଖେଳଣା। ସନୁ ଖୁସି ହୋଇଗଲା ଆଉ ସନ୍ଧ୍ୟାରେ ସ୍ତ୍ରୀ ପିଲାଙ୍କୁ ଧରି ସୀମା ଘରେ ହାଜର। ସୀମାର ବୋଉ ସନୁକୁ ଚା ପାଣି ଦେବା ପରେ କହିଲେ, ମୁଁ ତୋ ପାଇଁ ବହୁତ ବଡ଼ ଗିଫ୍ଟ ଆଣିଛି। ଭିତରକୁ ଗଲେ ଆଉ ସାଥିରେ ସନୁର ବୁଢ଼ୀ ରୋଗିଣା ମାଆକୁ ଧରି ସନୁ ଆଗରେ ଠିଆ କଲେ। ଦିନ ଯାକର ଖୁସି ମାଆକୁ ଦେଖିଲା ପରେ ସନୁର ଉଭେଇଗଲା ଆଉ ହ୍ୟାପି।